ଦେଶରେ ପୁଣି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 50% ଅଧିକ ବଢ଼ିଛି ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ସଜାଗ ରହିବାକୁ କହୁଛନ୍ତି। କରୋନାର ସଂଖ୍ୟା ଯେବେ ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା, ସେହି ଅନୁସାରେ ସଜାଗ ରହିବା ପାଇଁ କୁହାଯାଉଛି। 24 ଘଣ୍ଟା ମଧ୍ୟରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 50% ବଢ଼ିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦିଲ୍ଲୀରେ 12% କରୋନା ସଂକ୍ରମଣ ବୃଦ୍ଧି ପାଇଛି। କେବଳ ସଂକ୍ରମଣ ବଢ଼ିନି, ବରଂ ଗତ 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ଚିନ୍ତାର କାରଣ ପାଲଟିଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 6 ମାସରେ ଏହା ସର୍ବାଧିକ ସଂକ୍ରମଣ। ପୂର୍ବରୁ ଗତବର୍ଷ ଅକ୍ଟୋବର 2 ତାରିଖରେ 3375 ମାମଲା ଚିହ୍ନଟ ହୋଇଥିଲା। ଅନ୍ୟପଟେ ଦେଶରେ ସକ୍ରିୟ ମାମଲା ବଢ଼ି 13,509 ଥିବା ଜଣାପଡ଼ିଛି। ତେବେ 2023 ମାର୍ଚ୍ଚ 30 ତାରିଖରେ ସଂକ୍ରମଣ ସଂଖ୍ୟା 3000 ଟପିଥିବା ବେଳେ ପୂର୍ବ ବର୍ଷରେ ଏହି ଦିନରେ ସଂକ୍ରମଣ ସଂଖ୍ୟା ଚିନ୍ତାଜନକ ରହିଥିଲା। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷର ସଂକ୍ରମଣ ଯଦିଓ ବିଶେଷ ଅଧିକ ନୁହେଁ, ହେଲେ ସଜାଗ ରହିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 300 ପାର ହୋଇଛି। ବଢ଼ୁଥିବା ସଂକ୍ରମଣ ପଛରେ କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ XBB.1.16 ବୋଲି ବିଶେଷଜ୍ଞମାନେ କହିଛନ୍ତି ଏବଂ ଭବିଷ୍ୟତରେ ଏହା ଆଉ ଏକ କରୋନା ଲହରର କାରଣ ହୋଇପାରେ ବୋଲି ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ।